ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ କରେ ଆପଣ ପୂର୍ବ ଭିଡ଼ିଓରୁ ନିଶ୍ଚୟ କିଛି ଶିଖିଥିବେ। ଆଜିର ଶୀର୍ଷକ ହେଲା ସଫଳତା। ଫ୍ରେଣ୍ଡସ୍, ସଫଳତା ମାନେ କ'ଣ? ବିଭିନ୍ନ ପ୍ରକାର ଲୋକମାନଙ୍କର ବିଭିନ୍ନ ମତ ଥାଏ ସଫଳତା ବିଷୟରେ। କେତେକ ଲୋକ ଭାବନ୍ତି ଧନ ସମ୍ପଦ ବା ଅର୍ଥକୁ ସଫଳତା ବୋଲି ଧରି ନିଅନ୍ତି, ଆଉ କେତେକ ଭାବନ୍ତି ସୁଖ, ସ୍ୱାସ୍ଥ୍ୟ, ସନ୍ତୋଷ ଏବଂ ବଂଶ ବୁନିଆଦି, ଯଶ ଏବଂ ମାନସିକ ଶାନ୍ତି ବୋଲି ଭାବିଥାନ୍ତି। କିନ୍ତୁ ସତ କଥା କହିଲେ ସଫଳତା ହେଉଛି ପୁରାପୁରି ବ୍ୟକ୍ତିଗତ ଅନୁଭବ। ଅଲଗା ଅଲଗା ଲୋକଙ୍କ ପାଇଁ ସଫଳତାର ଅର୍ଥ ଭିନ୍ନ ଭିନ୍ନ ହୋଇଥାଇପାରେ, କିନ୍ତୁ ସଫଳତାର ପ୍ରକୃତ ଅର୍ଥ ହେଲା ଆମର ଯେଉଁ ମହାନ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟକୁ ପ୍ରାପ୍ତ କରିବା ନିମନ୍ତେ ଯେଉଁ ନିରବଚ୍ଛିନ୍ନ ଯେଉଁ ପ୍ରୟାସ, ଯେଉଁ ନିରବଚ୍ଛିନ୍ନ ଅନୁଭବ ହିଁ ସଫଳତା। ଜଣେ ବ୍ୟକ୍ତି ଯେତେବେଳେ ଲକ୍ଷ୍ୟସ୍ଥଳକୁ ପହଞ୍ଚୁଛି, ସେଇ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ଭିତରେ ଯେଉଁ ନିରବଚ୍ଛିନ୍ନ ଅନୁଭବ ଆସୁଛି ତା ମନରେ, ଆକ୍ଚୁଆଲିରେ ତାହା ହିଁ ସଫଳତା ଅଟେ। ଆସନ୍ତୁ ଫ୍ରେଣ୍ଡସ୍, ସ୍ପଷ୍ଟ ଭାବରେ ବୁଝିବାକୁ ଚେଷ୍ଟା କରିବା। ଫ୍ରେଣ୍ଡସ୍, ସଫଳତା ଏକ ଯାତ୍ରା, ଗୋଟିଏ ଗୋଟିଏ ପଥ, ଏକ ସାଧନ। ଏହା ନିରବଚ୍ଛିନ୍ନ ପ୍ରୟାସ ଅଟେ। ଏହା ଏକ ଲକ୍ଷ୍ୟ ନୁହେଁ ଯେ ଆମେ ସେଇଠି ପହଞ୍ଚି ସାରିଲା ପରେ ଅଟକିବା ବା ରହିବା। ଏହା ଗୋଟିଏ ଲକ୍ଷ୍ୟ ହାସଲ କଲା ପରେ ଆମେ ଆଉ ଗୋଟିଏ ଲକ୍ଷ୍ୟ ହାସଲ କରିବାକୁ ଲାଗିପଡ଼ୁ ଏବଂ ପରକୁ ପର ଏହା ଚାଲୁ ରହେ। ପ୍ରାପ୍ତି ହେଉଛି ଗୋଟିଏ ବ୍ୟକ୍ତିଗତ ଅନୁଭୂତି। ବାହ୍ୟ ଶକ୍ତି ଗୁଡ଼ାକ ସଫଳତା ସ୍ୱାଦ ଦେଇପାରିବ ନାହିଁ। ଏହି ଅନୁଭବଟି ନିଜ ଅନ୍ତରର, ବାହାରର ନୁହେଁ। ଫ୍ରେଣ୍ଡସ୍, ଆମେ କୁଆଡ଼େ ଯାଉଛେ, ଆମ ମୂଲ୍ୟବୋଧ ସକାରାତ୍ମକ ନା ନକାରାତ୍ମକ, ସଫଳତାର ପଥ କେମିତି ସୁଗମ ହେବ, ତାହା ଆମ ଲକ୍ଷ୍ୟର ନୈତିକ ମୂଲ୍ୟ ଉପରେ ନିର୍ଭର କରେ। ତାହା ହିଁ ସଫଳତାକୁ ଅର୍ଥ ଓ ପୂର୍ଣ୍ଣତା ଦିଏ। ପୂର୍ଣ୍ଣତା ଓ ସନ୍ତୋଷ ବିନା ସଫଳତା ଅସାର ଓ ଫମ୍ପା ହୋଇଯାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଲକ୍ଷ୍ୟର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆମର ଲକ୍ଷ୍ୟ ହିଁ ଆମର ଦିଗ୍ଦର୍ଶକ ସାଜେ। ସଫଳତା ଓ ଆନନ୍ଦ ଉଭୟ ସହାବସ୍ଥାନ କରନ୍ତି। ଆପଣ ଯାହା ପାଇବାକୁ ଚାହୁଁଛନ୍ତି ତାହା ସଫଳତା ଏବଂ ଯାହା ପାଆନ୍ତି ତାକୁ ଖୋଜିବାରେ ହିଁ ଆନନ୍ଦ ମିଳେ। ଫ୍ରେଣ୍ଡସ୍, ସଫଳତା ପାଇବାକୁ ହେଲେ ଆମେ ଯେଉଁ କାମ କରୁଛେ ତାକୁ ସବୁଠୁ ଭଲ ଭାବରେ କରିବା ଉଚିତ। ସବୁ କାମ ସର୍ବୋତ୍କୃଷ୍ଟ ଭାବରେ କରିବା ପାଇଁ ଭାବିବା ଏକ ନିଶା ହେବା ଉଚିତ। ସବୁ କାମ ଠିକ୍ କରିବା ପାଇଁ ଆମେ ଚେଷ୍ଟା କରିବା, କାରଣ ଏମିତି କିଛି ଜିନିଷ ନାହିଁ ଯାହା ଆହୁରି ଭଲ ଭାବରେ କରାଯାଇପାରିବ ନାହିଁ। ଖାଲି ଆମର ଉଦ୍ୟମ ଟିକେ ଅଧିକ ଶାଣିତ ହେବା ଦରକାର। ଫ୍ରେଣ୍ଡସ୍, କିଛି ଲୋକ ଭାବନ୍ତି ସଫଳତା ଭାଗ୍ୟରେ ଥିଲେ ମିଳେ। ସଫଳତା ଜମା ଏକ ଆକସ୍ମିକ ଘଟଣା ହୋଇନପାରେ। ଏହା ଆମ ମନୋବୃତ୍ତିର ପରିମାଣ ଏବଂ ଆମର ଏଇ ମନୋବୃତ୍ତି ହିଁ ଆମ ନିଜର ପସନ୍ଦ ବା ଅଭିରୁଚି ଉପରେ ନିର୍ଭର କରେ। ଅତଏବ ସଫଳତା ଏକ ଦୈବ ଘଟଣା ବା ଆକସ୍ମିକ ସମ୍ଭାବନା ନୁହେଁ, ଏହା ଆମ ଅଭିରୁଚିର ଫଳ। ବୋକା ଲୋକ ଗୁଡ଼ାକ କ'ଣ ଗୋଟେ ଆକାଶରୁ ମିଳିଯିବ ବୋଲି, ଭାଗ୍ୟରେ ଥିଲେ ମିଳିଯିବ ବୋଲି ଅନେଇ ବସିଥାନ୍ତି। ସେମିତିରେ କ'ଣ ସଫଳତା କେବେ ଆସେ? ତାହା କେବେ ବି ସଫଳତା ସେମିତି ଆସେ ନାହିଁ। ଇତିହାସରେ ଯେଉଁମାନେ ସଫଳ ବ୍ୟକ୍ତି ଆଉ ବର୍ତ୍ତମାନ ଯେଉଁମାନେ ସଫଳ, ସେ ବ୍ୟକ୍ତିମାନଙ୍କ ଭିତରେ କିଛି କିଛି ସାଧାରଣ ଗୁଣାବଳୀ ଦେଖାଯାଏ। ସେ ବ୍ୟକ୍ତିମାନଙ୍କ ଜୀବନୀ ପଢ଼ିଲେ ଆମେ ଏଇ କଥାଟି ବେଶ ଜାଣିପାରିବା। ସଫଳତାର ସୂତ୍ର ବାକ୍ୟ ଗୁଡ଼ିକୁ ଚିହ୍ନି ଆମେ ସଫଳ ବ୍ୟକ୍ତିଙ୍କର ଗୁଣାବଳୀକୁ ନିଜ ଜୀବନରେ କାମରେ ଲଗାଇ ପାରିଲେ ସଫଳତା ନିଶ୍ଚୟ ମିଳିବ, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ଠିକ୍ ସେମିତି ବିଫଳତାର ଦୁର୍ଗୁଣ ବା ଲକ୍ଷଣ ଗୁଡ଼ିକ ଠାରୁ ନିଜକୁ ଦୂରେଇ ରଖିପାରିଲେ ଆମେ କେବେ ବି ଅସଫଳ ହେବା ନାହିଁ। ସଫଳତା ଏକ ରହସ୍ୟ ବା ବିଧାତାର ବରଦାନ ନୁହେଁ। ଏହା କିଛି ମୌଳିକ ବିଧି ବା ସିଦ୍ଧାନ୍ତକୁ ନିଷ୍ଠାର ସହ ନିୟମିତ ପାଳନ କରିବାର ଫଳ। ଅଧିକାଂଶ ଲୋକ କାହିଁକି ବିଫଳ ହୁଅନ୍ତି? ବିଫଳତା ହେଉଛି କିଛି ଭୁଲ ଭଟକା ବାରମ୍ବାର କରିବାର ଫଳ। ଜୀବନରେ ଆମର ସଂଘର୍ଷର ପରିଣାମ ସୁଖଦ ବା ଦୁଃଖଦ ହୋଇପାରେ। ଆମେ କିପରି ସଂଘର୍ଷର ମୁକାବିଲା କରୁଛେ, ଏହା ତା ଉପରେ ନିର୍ଭର କରେ। ବିନା ଚେଷ୍ଟାରେ ସଫଳତା କେବେ ବି ହାସଲ କରିହୁଏ ନାହିଁ। ଏଥିପାଇଁ ଏକନିଷ୍ଠ ସାଧନା ଆବଶ୍ୟକ ହୋଇଥାଏ। ଫ୍ରେଣ୍ଡସ୍, ଆଉ ଏକ ମୁଖ୍ୟ ଜିନିଷ ହେଲା ଆପଣ ନିଜ କାର୍ଯ୍ୟ ଭଲ ଭାବେ ତୁଲାଇଛନ୍ତି କି ନାହିଁ, ଆପଣ ସଫଳତା ନିମନ୍ତେ ଯେଉଁ କାମ କରୁଛନ୍ତି ତାକୁ ଏକାଗ୍ରତାର ସହିତ ଭଲ ଭାବେ ତୁଲାଇଛନ୍ତି କି ନାହିଁ, ଏହା ଜାଣିବାର ଅନୁଭବ ଦ୍ୱାରା ହିଁ ଅସଲ ସଫଳତାକୁ ମାପି ହୁଏ। ଆମର ସାମାଜିକ ସ୍ଥିତି ଦ୍ୱାରା ସଫଳତା ମପାଯାଏ ନାହିଁ, କିନ୍ତୁ ଯେଉଁ ପ୍ରତିବନ୍ଧକ ଗୁଡ଼ିକୁ ଡେଇଁ ଆମେ ଏଇ ସ୍ଥାନରେ ପହଞ୍ଚି ପାରୁ, ସେସବୁର ହିସାବ କରି ସଫଳତାର ମାପ ହୁଏ। ଅନ୍ୟମାନଙ୍କ ତୁଳନାରେ ଆମେ କେମିତି କାମ କରୁଛେ ତାହା ନୁହେଁ, ବରଂ ଆମେ ନିଜର ସାମର୍ଥ୍ୟ ଅନୁପାତରେ କେମିତି ନିଜ ସହ ପ୍ରତିଯୋଗିତା କରି ନିଜର ରେକର୍ଡ଼ ଭାଙ୍ଗିଛୁ ଏବଂ ଆହୁରି ଉନ୍ନତ କରିବାରେ ଲାଗି ପଡ଼ିଛୁ, ଏହାଦ୍ୱାରା ଆମ ଜୀବନର ସଫଳତାକୁ ମପାଯାଏ। ଆମ ଜୀବନରେ କେତେ ଉଚ୍ଚକୁ ଉଠିଲେ ଏହାଦ୍ୱାରା ନୁହେଁ, ପରନ୍ତୁ ଆମେ ପଡ଼ିଗଲା ପରେ କେତେ ଚେଷ୍ଟା କରି ଉଠିଛେ, ଏସବୁ ଦ୍ୱାରା ସଫଳତାର ମାପ ହୁଏ। ଏହି ପତନରୁ ପୁଣି ଉଠି ପାରିବାର ସାମର୍ଥ୍ୟ ଆମ ସଫଳତାର ମାପକାଠି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଏଇ ଭିଡ଼ିଓରୁ ଆପଣ ନିଶ୍ଚୟ କିଛି ଶିଖିଥିବେ ଏବଂ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଏକ ଇନ୍ସପାୟାରିଂ ଭିଡ଼ିଓରେ।